ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ ଛୋଟିଆ କଳାକାର। ମୁଁ ଆସିକି ପହଞ୍ଚି ଧାମରା ଡ୍ୟାମ୍ ପାଖରେ। ଆପଣ ଦେଖୁଥିବେ ମୋ ପଛରେ ସବୁ ଆକ୍ଚୁଆଲି ବରଫ ସବୁ ଅଛି। ଏଇଟା ଆକ୍ଚୁଆଲି ଭଦ୍ରକ ଡିଷ୍ଟ୍ରିକ୍ଟ ଧାମରା ପାଖରେ ମୁଁ ପହଞ୍ଚି ଯାଇଛି। ସବୁ ବୋଟ୍ ଅଛି। ତ ଭାଇ, ବହୁତ ଦିନ ପରେ, ମାନେ ମୁଁ ତ ଭଦ୍ରକ କେବେ ଆସିନଥିଲି, ଭାବିନଥିଲି ଭଦ୍ରକ ଏମିତି ଆସିକି ପହଞ୍ଚିଗଲି। କିନ୍ତୁ ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆସି ପାଖରେ ପହଞ୍ଚି ଯାଇଛି ଧାମରା। ଏ ଭାଇଙ୍କ ଯୋଗୁଁ ଆଜି ଆମେ ପହଞ୍ଚି ଯାଇଛୁ ଧାମରାରେ ଆସିକିରି। ଯେଉଁ ବୋଟ୍ ପୁରା ମାନେ ଯେଉଁ ମାଛ ଧରା ହେଉଛି, ଦେଖିପାରୁଛ, ପୁରା ଟୋଟାଲି ଏରିଆ ଗାଡ଼ି ଫାଡ଼ି ଲାଗିଛି, ବହୁତ ଏରିଆ ଅଛି ଆପଣଙ୍କୁ। ପାରାଦୀପ ବନ୍ଦର, ଧାମରା ବନ୍ଦର, ବୁଝିପାରିଲେ? ଏଇଟା ହେଉଛି ଧାମରା ବନ୍ଦର, ବୁଝିପାରିଲେ? ତ ମୁଁ ପହଞ୍ଚି ଯାଇଛି। ମୁଁ ପୁରା ଏରିଆ ଦେଖେଇବି ଆପଣଙ୍କୁ। ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ମୋ ଜୀବନ କାଳରେ ମୁଁ ଭଦ୍ରକ ଆସିକି ଧାମରାରେ ପହଞ୍ଚି ଯାଇଛି, ବୁଝିପାରିଲେ? ତ ଆହୁରି ଦେଖେଇବି ଆଗକୁ ଆଗକୁ କ'ଣ କ'ଣ ଅଛି। ବହୁତ ବହୁତ ଜିନିଷ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଭାଇ ବୋଟ୍, ମାନେ ଜାହାଜ ଲାଗି ଯେଉଁ ମାଛ ସବୁ ଧରା ହେଉଛି ଏଠି। ତ ଦେଖିପାରିଲେ, ମୁଁ ମାନେ ମୋତେ ନିଜକୁ ଗର୍ବ ଲାଗୁଛି, ଏତେ ଭଲ ଲାଗୁଛି କି ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଆପଣମାନଙ୍କର। ତ ମୁଁ ଆଜି ଆସିକିରି ପହଞ୍ଚି ଯାଇଛି ଧାମରାରେ, ବୁଝିପାରିଲେ? ଏଇଟା ବରଫ ଦେଖିପାରୁଛୁ, ବରଫ ମାନେ ପାଣିରେ ବରଫ ରହିଛି, ମାନେ ସେ ମାଛ ପାଇଁ, ବୁଝିପାରିଲେ? ଭଏସ୍ ଶୁଭିବନି ମୋର, ଜୋର ଜୋର କିରି କହୁଛି, କାହିଁକିନା ମୁଁ ମାଇକ୍ ଲଗେଇନି। ଯେହେତୁ କି ମୁଁ ପଳେଇ ଆସି ଏଇଟା ସବୁ ମାନେ ଜେନେରେଟର ଗୁଡ଼ା ଚାଲିଛି, ଯେଉଁଟା କାଟିବା ପାଇଁ, ବୁଝିପାରିଲେ? ତ ଏଇଟା ଧାମରା ଦେଖିପାରୁଥିବେ, ବନା ହେଇଛି ଭାଇ। ଆରେ ବାହ, ବ୍ୟୁଟିଫୁଲ୍ ଧାମରା, ଏକଦମ ବେଷ୍ଟ। ଏପଟା ଏଇଟା ହେଉଛି ସମୁଦ୍ର, ଦେଖିପାରୁଛେ ସମୁଦ୍ର ଭାଇ। ଓହୋ ପ୍ରଭୁ, ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ପହଞ୍ଚିଯାଇଛି ଏ ଏରିଆରେ। ଧାମରା ବୋଟ୍ ବନ୍ଦର କୁହାଯାଉଛି ଯେଉଁଟା, ଧାମରା ବନ୍ଦର, ଯେଉଁଟା ମାଛ ଧରା ହେଉଛି। କେଡ଼େ କେଡ଼େ ବୋଟ୍ ଲାଗିଛି, ଦେଖିପାରୁଥିବେ, ଆପଣମାନେ ବି ଦେଖିପାରୁଛନ୍ତି। ବହୁତ ବଡ଼ ଏରିଆ ଏଟା ହେଉଛି ତାଙ୍କର ହେଇଥିବ, ମୁଁ ଜାଣିନି, କହିପାରିବିନି। ଦେଖୁଥିବେ ଏଇ ମାନେ କାମ ଚାଲିଛି ବୋଧେ, କ'ଣ ସବୁ ଗୁଡ଼ି ମାଟି ବାଲି ସବୁ ଥୁଆ ହେଇଛି। କିନ୍ତୁ କେତେ ବଡ଼ ଏରିଆ ଦେଖିପାରୁଥିବେ, କେତେ ସୁନ୍ଦର ଜାଗା ଭାଇ। ମୋ ଜୀବନରେ ମାନେ ଭଦ୍ରକ ଭାବିଥିଲି, ଶୁଣିଥିଲି ଭଦ୍ରକ, କିନ୍ତୁ ଆସିନଥିଲି। କିନ୍ତୁ ଧାମରା ବନ୍ଦରରେ ଆସିକିରି ପହଞ୍ଚି ଯାଇଛି। ଆଉ ଟିକେ ଆଗକୁ ଯାଇକିରି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରହିଛି। ତ ଏସବୁ ଲଞ୍ଚ ଆସିକି ଏବେ ଲାଗିଛି, ଦେଖୁଛନ୍ତି ଭାଇ। ଏଇମାନ ଯୋଗୁଁ ଆମେ ଯେଉଁ ମାଛ ଖାଉଛେ ନା, ଇଲିଶି, ଭାକୁର, ବାଳିଆ, ତ ସବୁ ଏଇମାନ ଯୋଗୁଁ। ଏଇ ଭାଇମାନେ ଏତେ ମେହନତ କରୁଛନ୍ତି, ଏ ଭାଇମାନେ ଏତେ କଷ୍ଟ କରୁଛନ୍ତି ଦିନ ରାତି। ସେମାନେ ଝଡ଼ ବର୍ଷା ପବନ କିଛି ଜାଣୁନାହାନ୍ତି। ଏ ଭାଇମାନେ ଏତେ କଷ୍ଟ କରିକିରି ଏଟା ତ ସେଇମାନ ଯୋଗୁଁ ଆଜି ଯେଉଁ ଆମେ ଯେଉଁ ବଡ଼ ବଡ଼ ମାଛ ଖାଇପାରୁଛେ ନା, ବାସ୍ ଏଇ ଭାଇମାନଙ୍କୁ ହିଁ ଧନ୍ୟବାଦ ଦେଖା। ଦେଖ, ବରଫ ବି ଚୁରା ହେଉଛି। ଏଇ ଭାଇମାନଙ୍କୁ ଧନ୍ୟବାଦ ଦେଖା। ଏଇ ଭାଇମାନଙ୍କୁ ଧନ୍ୟବାଦ ଦେବା କଥା, ଯେଉଁମାନେ କି ରାତି ଦିନ କିଛି ବି ଜାଣୁନାହାନ୍ତି, କିନ୍ତୁ ମାଛ ଆଣିକିରି ଆମ ପାଖରେ ପହଞ୍ଚଉଛନ୍ତି। ତ ଏଇଟା ହେଉଛି ଧାମରା ବନ୍ଦର। ଆମେ ଆସିକିରି ପହଞ୍ଚିଗଲୁ। ଆମେ ବୁଲିବାକୁ ଆସିଲୁ, ମା ଧାମରା ପାଖକୁ ବୁଲିବାକୁ ଆସିଲୁ। ଦେଖନ୍ତୁ, ଗୋଟେ ଜାହାଜ, ଗୋଟେ ଲଞ୍ଚ ଯାଉଛି। ତ ଲାଗିଲା ଗୋଟେ ଏଇଠି ଏବେ ଯାଉଛି ଗୋଟେ, ସେ ତାର କର୍ମକ୍ଷେତ୍ରରେ ବାହାରିଲା, ବୁଝିପାରୁଛି? ଆହୁରି ସବୁ ଲାଗିଛି, ବାହାରିବ। କେତେ ସୁନ୍ଦର ଲାଗୁଛି। ଏଇନା ଆସିଲା ଏସବୁ। ତ ଦେଖିପାରୁଥିବେ ଭାଇ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି ଭାଇ, ସେୟାର କରନ୍ତୁ। ଏଇଭଳିଆ ମତ୍ସ୍ୟଜୀବୀମାନଙ୍କୁ ଆମେ ସପୋର୍ଟ କରିବା ଦରକାର, ସପୋର୍ଟ କରିବା ଦରକାର। ଆମେ ଯେଉଁ ବାର୍ଗିଂ କରୁଛେ ଜିନିଷରେ ଭାଇ, ସେଇଠି 50 ଟଙ୍କାର ଦେଉଛି, ଏଇଠି 100 ଟଙ୍କାର ଦେଉଛି, ଏଇଠି 150 ଟଙ୍କା ଦେଉଛି, କିନ୍ତୁ ଏଇଠି ସବୁ ବାର୍ଗିଂ ନ କରିକିରି ଯାହା ଯେଉଁ ରେଟ୍ ଆମେ କିଣିବା ଦରକାର। ଇଏ ହେଉଛି ଧାମରା ବନ୍ଦର। ଲୋକ ମାନେ ମତ୍ସ୍ୟଜୀବୀମାନେ ଏତେ କଷ୍ଟ କରୁଛନ୍ତି, ଏତେ ମେହନତ କରୁଛନ୍ତି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ। କେତେ କଷ୍ଟ କରୁଛନ୍ତି, କେତେ ମେହନତ କରୁଛନ୍ତି। ସେମାନଙ୍କର ମେହନତ ଆମେ କରିପାରିବେନି, କିନ୍ତୁ ଆମେ ଯଦି ମାଛ କିଲୋ 200 ଟଙ୍କା ହେଇଯିବ ବା 100 ଟଙ୍କା ହେଇଯିବ, ଆମେ ବାର୍ଗିଂ କରୁଛେ, ଭାଇ ସେଇଠି ତ 150 ଟଙ୍କା ଦେଉଛି, ଆମେ ଆପଣ କାହିଁ 100 ଟଙ୍କାରେ ଦେଉଛନ୍ତି?